ସ୍ୱାଗତ କରୁଛି ମୁଁ ସୁମିତ୍ରା। ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଓ ଆନ୍ଧ୍ର ସୀମା ବିବାଦ ବହୁ ପୁରୁଣା। ତେବେ କୋଟିଆର ତିନୋଟି ଗାଁରେ ଆନ୍ଧ୍ର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି। ଏମିତିକି କିଛି ଆଶାୟୀ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଲେଣି। ତେବେ ସୁପ୍ରୀମକୋର୍ଟରେ ପିଟିସନ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପିଟିସନ ଦାଖଲ ନିମନ୍ତେ ରାଜ୍ୟ ଆଇନ ବିଭାଗ ପକ୍ଷରୁ ଚିଠି। ଏନେଇ ଏଓଆର୍ ଶିବଶଙ୍କର ମିଶ୍ରଙ୍କୁ ଚିଠି ଲେଖିଲେ ଆଇନ ବିଭାଗ ଉପସଚିବ। ତେବେ ପୂର୍ବରୁ ଆନ୍ଧ୍ରର ଏହି ଦାଦାଗିରିକୁ କାହିଁକି ନଜର ଦେଉନଥିଲେ ସରକାର? କ'ଣ କରୁଥିଲେ ସେଠାକାର ଲୋକପ୍ରତିନିଧି? ଦେଖନ୍ତୁ ଏ ରିପୋର୍ଟ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଏବେ ଚେଇଁଲେ ମୁଖ୍ୟମନ୍ତ୍ରୀ ଏବଂ ଚେଇଁଲା ପ୍ରଶାସନ। ସୂଚନା ଅନୁସାରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, କୋରାପୁଟ ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରମୁଖଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଆନ୍ଧ୍ର କୋଟିଆ ଅଞ୍ଚଳରେ ଯେଉଁ ନିର୍ବାଚନ କରିବାକୁ ଯାଉଛି, ତାକୁ କିପରି ପ୍ରଥମେ ବନ୍ଦ କରାଯିବ ତା ଉପରେ ଆଲୋଚନା କରାଯାଇଛି। ଗୋଟିଏ ପଟେ ରାଜ୍ୟ ସରକାର କୋଟିଆ ପଞ୍ଚାୟତର ତିନୋଟି ଗ୍ରାମରେ ନିର୍ବାଚନ କିପରି ବନ୍ଦ ହେବ ସେଥିପାଇଁ ତତ୍ପର ହୋଇଥିବା ବେଳେ ଅନ୍ୟପଟେ ଆନ୍ଧ୍ର କିନ୍ତୁ ବିଭ୍ରାନ୍ତି ସୃଷ୍ଟି କରିଚାଲିଛି। ସରକାରଙ୍କ ତତ୍ପରତା ସତ୍ତ୍ୱେ ଆନ୍ଧ୍ରର କିଛି ଅଧିକାରୀ ପୁନର୍ବାର ସେହି ତିନୋଟି ଗ୍ରାମ ତଳ ଗଞ୍ଜେଇପଦର, ପଟୁସିନେରୀ ଏବଂ ଫଗୁଣ ସିନେରୀ ଗସ୍ତ କରି ଲୋକଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଆନ୍ଧ୍ର ସରକାର କୋଟିଆ ପଞ୍ଚାୟତରେ ଏହି ତିନୋଟି ଗ୍ରାମରେ ଫେବୃଆରୀ 13ରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ସୁପ୍ରୀମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।